अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ଅପା, କଣ ହେଲା ମା? ମା, ଅମର ସାର୍, ଅମର ସାର୍, ଆପଣ କିଛି କରନ୍ତୁ। ମୋ ମାର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ଅମର ସାର୍, ଅମର ସାର୍, ପ୍ଲିଜ ମୋ ମାକୁ ବଞ୍ଚାନ୍ତୁ। ଅମର ସାର୍, ପ୍ଲିଜ।
ଧାରା, ମୋ ଉପରେ ବିଶ୍ୱାସ ରଖ, ମୁଁ ମୀନା ମାଙ୍କର କିଛି ବି ହବାକୁ ଦେବିନି। ବିଲିଭ ମି, କିଛି ବି ହବାକୁ ଦେବିନି। ଆଚ୍ଛା।
ତାଲା। ଅମର ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ। ଇଏ ନିଅନ୍ତୁ, ଇଏ ନିଅନ୍ତୁ। ଜଲ୍ଦି କରନ୍ତୁ ଅମର ସାର୍, ପ୍ଲିଜ ଜଲ୍ଦି କରନ୍ତୁ। ଅମର ସାର୍, ଅମର ସାର୍, ମୋ ମା। ଅମର ସାର୍, କିଛି କରନ୍ତୁ ଜଲ୍ଦି ପ୍ଲିଜ।
ହଁ ଧାରା, ପବନ ତ ବହୁତ ଜୋରେ ହଉଛି, ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ। ମୁଁ କରୁଛି, ତୁମେ ଟେନସନ ନିଅନି।
ମା, ତୁ ବ୍ୟସ୍ତ ହନି ମା। ଅମର ସାର୍, ପ୍ଲିଜ ଜଲ୍ଦି କରନ୍ତୁ।
ଧାରା, ତମେ ୟାକୁ ଧର।
ଅମର ସାର୍, ଅମର ସାର୍, ଅମର ସାର୍, ମୋ ମା।
ଭାଇ, ଆରାମ ସେ। ବିକି, ବିକି, ଦେଖିକି। ଭାଇ, ବିକି, ସମ୍ଭାଳିକି।
ଅମର ଭାଇ, ମାକୁ ବଞ୍ଚେଇ ଦିଅ, ମାକୁ ବଞ୍ଚେଇ ଦିଅ, ପ୍ଲିଜ। ଅମର ଭାଇ, ମାକୁ ବଞ୍ଚେଇ ଦିଅ। ତୋର କିଛି ହବନି ମା। ମା, ବାବା ଆସୁଛି ମା, ତୁ ବ୍ୟସ୍ତ ହନି। ମାର ହୋସ ଆସିଯାଇଛି।
ଅମ୍ବର।
ହଁ ମୀନା ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ମା, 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 ତୁ ଏଇ ଛାତ ଉପରକୁ କେମିତି ଆସିଲୁ? ହଁ,
ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି। ମୁଁ ତ ମୋ ରୁମରେ ବହି ପଢୁଥିଲି, ତାପରେ ଜଣେ କିଏ ଆସିଥିଲା ରୁମକୁ, ମୋ ମୁହଁରେ କପଡ଼ା ଦେଇଦେଲା। ତାପରେ କଣ ହେଲା ମୁଁ କହିପାରିବିନି, ମୋର କିଛି ମନେ ନାହିଁ।
ଧାରା, ଚାଲ ମୀନାମାଙ୍କୁ ତଳକୁ ନେଇଯିବା। ଧାରା, ମୀନାମାଙ୍କ ଦେହ କେମିତି ଅଛି?
ସେ ବହୁତ ଡରି ଯାଇଛି ଅମ୍ବର ସାର୍, ହେଲେ ଆରୁ ତା ସାଙ୍ଗରେ ଅଛି, ଆଉ ସାଧନା ବାପା ବି ତାକୁ ଖୁଆଇବା ପାଇଁ ଚେଷ୍ଟା କରୁଛି।
ମୁଁ ବେଶ ଭଲ ଭାବରେ ଜାଣିଛି ଏସବୁ କିଏ କରିଛି। ଏସବୁ କାମ ହେଉଛି ସେ ଅଭିନବର। ୟେସ୍।
ନା, ଏ କାମ ତାର ନୁହଁ।
ତାହେଲେ କାହାର?
ଏଇ କାମ ଆପଣଙ୍କ ମାମାଙ୍କର, ଯିଏକି ଆପଣଙ୍କ ମା ବି ନୁହନ୍ତି।
ଧାରା!
ଓହୋ, ଅମ୍ବର ସାର୍, ଆପଣ ମୋ କଥା ବୁଝୁନାହାନ୍ତି କଣ ପାଇଁ? କଣ ପାଇଁ?
ଧାରା, ମୁଁ ଏବେ ଏବେ ତମ ମାଙ୍କ ଜୀବନ ବଞ୍ଚେଇଛି, ଆଉ ତମେ ମୋ ମାମାଙ୍କ ବିଷୟରେ ଏମିତି କହୁଛ? ସିରିୟସଲି? ଆକ୍ଚୁଆଲି ଏଇଟା ହିଁ ହେଉଛି ଆମ ଦୁଇ ଜଣଙ୍କ ଭିତରେ ଡିଫରେନ୍ସର କାରଣ। ତମେ ଘରକୁ ଫେରିକି ଆସିଲା ପରେ ବି ଧାରା ଏଭଳି ଭାବରେ କଥାବାର୍ତ୍ତା କରୁଛ। Seriously? Actually this is the reason Dhara, this is the reason ଯୋଉଥିପାଇଁ ଆମେ ଦି ଜଣ କେବେ ବି ଏକ ହେଇପାରିବାନି। ୟେସ୍, ମୁଁ ତମକୁ ଦେଇଥିବା ପ୍ରତ୍ୟେକଟି ବଚନ ପାଳନ କରିଛି ଧାରା, କିନ୍ତୁ ତମେ ନୁହଁ।
ଓ, ଏସବୁ ତାହେଲେ ମୋ ଭାବନା ଥିଲା। ଠିକ କଥା, ମୁଁ ଯଦି ଅମ୍ବର ସାର୍କୁ କହିବି ତାହେଲେ ପୁଣି ଥରେ ତାଙ୍କର ଆଉ ମୋ ଭିତରେ ଝଗଡ଼ା ହବ।
ଧାରା, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ ନାଇଁ ଅମ୍ବର ସାର୍, କିଛି ନାହିଁ। ସେ କଥା କ'ଣ କି, ଆଜି ଧନତେରସ, ଦିୱାଲିର ଆଉ ଆରମ୍ଭ। ଆଉ ଦେଖନ୍ତୁ ଆଜି ଆମ ଜୀବନରେ କ'ଣ କ'ଣ ହେଇଗଲା।
I know Dhara, I know, ତମେ ବାସ୍ ଗୋଟେ ଡିଲ୍ ହିସାବରେ ଆମ ଘରକୁ ଆସିଛ, କିନ୍ତୁ ତମ ମାଙ୍କ ଜାଗାରେ ଯଦି ମୋ ମାମା ସେମିତି କିଛି ସିଚୁଏସନରେ ଥାନ୍ତେ, ତାହେଲେ ତମେ କ'ଣ ଏହା କରିନଥାନ୍ତ କି? କୁହ ମୋତେ। ତମେ ବି ତ ନିଜ ଜୀବନକୁ ବାଜିରେ ଲଗେଇକି ମୋ ମାମାଙ୍କ ଜୀବନ ବଞ୍ଚେଇଥାନ୍ତ ନା? ଧାରା, କୁହ, ଆରେ କୁହ ମୋତେ।
ଆପଣ ଠିକ କହିଛନ୍ତି ଅମ୍ବର ସାର୍। ଆପଣ ମୋ ପରିବାରକୁ ଏତେ ବଡ଼ ପ୍ରୋବ୍ଲେମରୁ ସେଭ୍ କରି ଏ ଘରକୁ ଆଣିଲେ, ତାଙ୍କୁ ସମ୍ମାନ ଦେଲେ, ତାଙ୍କ ଜୀବନ ବଞ୍ଚେଇଲେ। ଏବେ ମୋର ବଚନ ପୂରା କରିବା ସମୟ ଆସିଗଲା। ମୁଁ ମୋ ଜୀବନକୁ ବାଜି ଲଗେଇ ଜାନକୀ ମାଙ୍କୁ ଖୋଜିକି ଆଣିବି ଆଉ ଆପଣଙ୍କ ସାମ୍ନାରେ ଛିଡ଼ା କରିବି। ଆଉ ଏଥର ଜେଜେମା ଆପଣଙ୍କୁ ସବୁ ସତ କଥା କହିବେ। ଏଇଟା ମୋ ପ୍ରମିସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।